ଧନରେ ଯାହା ହେଉ ମା ବସିଥିବେ ନହେଲେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଶୁଣୁଥିବେ।
ଶୁଣୁଥିବେ, ଶୁଣୁଥିବେ।
ଡାକବାଜି ଯନ୍ତ୍ର ବାଜୁଛି, ଯେତେ ବାଟ ଯାଏ ତାର ଧ୍ୱନି, ତାର ନାମ ପ୍ରଚାର ପ୍ରସାରିତ ହଉଛି, ନିଶ୍ଚିନ୍ତ ପ୍ରଭୁଙ୍କର କଥା କାନରେ ପଡୁଥିବ। ସେ ଶୋଇଥାନ୍ତୁ ନହେଲେ ବସିଥାନ୍ତୁ, ଛାଡ଼ ସେ କଥା।
ପଡୁଥିବ।
ତେଣୁ ଆଜି ମା କୋଳକୁ ଆସିବେ, କଶ୍ୟପ ବୁଝଉଛନ୍ତି, ଅଦିତି ଆଜି ଶୁଣୁଛନ୍ତି।
ହଁ,
ଆଜ୍ଞା ପୟବ୍ରତ ଓଷା କରିବାକୁ ପଡିବ।
ଶୁଣୁଛନ୍ତି। ପଡିବ।
ସେ ଓଷା କଲେ କଣ ହେବ ନା ପରିବାରର କଲ୍ୟାଣ ହେବ, ପ୍ରଭୁ ତୁମ
କଣ?
ହଁ
କୋଳକୁ ଆସିବେ।
ଆସିବେ, ଆସିବେ।
ହଁ
ଯେତେବେଳେ ଆଜ୍ଞା ଅଦିତି ବୁଝୁଛନ୍ତି, ଏହି ସମୟରେ ପ୍ରଭୁ ମୋର ଖସିଲେ, ଏରୋପ୍ଲେନ ଖସିଲା, ଆଜି ପ୍ଲାଟଫର୍ମଟି ଆଜ୍ଞା ସଜାଡି ହେଇଗଲା।
ହଁ
ଅଦିତି ଗର୍ଭକୁ ଆସିବେ, କେମିତି ଆସିବେ?
ହଁ ହଁ। କେମିତି?
ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନ ଏ ପଦ ଖନି ରାଜା ନିତା ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ତେଣୁ ଆଜ୍ଞା ସେଇ ବାମନ ରୂପରେ ପ୍ରଭୁ ମୋର ଆସିବେ। ବ୍ରତ ଓଷା ସରିଗଲା ଆଜ୍ଞା।
ଆସିବେ। ବାବା ବାବା।
କେତେ ଦିନ ବ୍ରତ କଲେ? କହିଲେ ଫାଲ୍ଗୁନ ମାସରେ ବ୍ରତ ପରିପୂର୍ଣ୍ଣ, ଏ ଭାଦ୍ର ମାସରେ ଜନମ। ଏ 7 ମାସିଆଟା କାଳିଆ ଭୁଆଟା ହୋଇଲା ସେହୁ ଜନମ। ଆଜ୍ଞା ଫାଲ୍ଗୁନ ମାସରେ ବ୍ରତ କରିଥିଲେ, ଭାଦ୍ର ମାସରେ ଶେଷ ହେଇଗଲା 7 ମାସ ଆଜ୍ଞା। ଏ 7 ମାସ ଭିତରେ ଆଜ୍ଞା ପୁଅଟିଏ ଜନ୍ମ ହେଲା।
ହଁ ହଁ
ଆଜ୍ଞା ଯେଉଁ ପୁଅଟିଏ ଜନ୍ମ ହେଲା ସେ ବାମନ ଆଜ୍ଞା ଜନ୍ମ ହେଲା।
ହଁ।
7 ମାସିଆଟା କାଳିଆ ଭୁଆଟା ହୋଇଲା ସେହୁ ଜନମ।
ଜନମ।
ଆଜ୍ଞା କାଳିଆ ଭୁଆଁ 7 ମାସରେ ଜନ୍ମ ହେଲା, 7 ମାସର ପିଲା କଣ ବଞ୍ଚିବ?
ଜନ୍ମ।
7 ମାସର ପିଲା ଆଜ୍ଞା ବଞ୍ଚିବ?
ହଁ
ଧନରେ 7 ମାସରେ ପ୍ରଭୁ ଯେତେବେଳେ ଆଜି ମୋର ଜନ୍ମ ଲାଭ କରିଛନ୍ତି, ଅଭିଜିତ ମୁହୂର୍ତ୍ତ ବ୍ରାହ୍ମ୍ୟ ମୁହୂର୍ତ୍ତ ଯାହାର ନାମ ହେଉଛି ବିଜୟା ଦ୍ୱାଦଶୀ ଦିନ ପ୍ରଭୁ ମୋର ବାମନ ଅବତାର ହେଲେ, ଛୋଟିଆ ଦେବତା ରୂପରେ ଆଜି ଜନ୍ମ ଲାଭ କଲେ।
ହଁ। ହେଲେ। ହଁ
ଆଜ୍ଞା ମାର ମନ ଆଜି ଆନନ୍ଦ, ମା ଟିକେ ଆଜି ମା ଡାକ ଶୁଣିବା ପାଇଁ ଆଜି ଉନ୍ମାଦର ସହିତ ଚାହିଁ ବସିଛି।
ହଁ
ତେଣୁ ଆଜ୍ଞା ପୁଅ ଯେତେବେଳେ ଜନ୍ମ ହେଇ ପଡିଛି ନା, ତେଣୁ ଆଜ୍ଞା ଧନରେ ଅଲୌକିକ ପ୍ରତିଭା।
ହଁ।
ତେଣୁ ଆଜ୍ଞା 7 ମାସରେ ଜନ୍ମ ହେଇ ସାରିଲା ପରେ ଆଜ୍ଞା ମା ଆଜି ଖୁସି ହଉଛି।
ହଁ
ତେଣୁ ଆଜ୍ଞା ଦେବପୁରର ସାମ୍ବାଦିକ ଆସି ପହଞ୍ଚି ଯାଇଛନ୍ତି।
ହଁ।
ଆଜ୍ଞା ପୁଣି ସମ୍ବାଦ ଯାଇ ଚାରିଆଡେ ପ୍ରକଟ ହବ ନା ନାହିଁ? ତେଣୁ ଆଜ୍ଞା ଏ ସାମ୍ବାଦିକ ଆସି ଯେତେବେଳେ ପହଞ୍ଚିଗଲେ, ସେ କେଉଁ ସାମ୍ବାଦିକ?
କେଉଁ ସାମ୍ବାଦିକ?
ଗାୟକ ଶିରୋମଣି ନିରଞ୍ଜନ କର ପୁଅ।
ର।
ତେଣୁ ଆଜ୍ଞା ଯେତେବେଳେ ପୁଅଟିଏ ଜନ୍ମ ହେଇ ପଡିଛି ଆଜ୍ଞା, କିନ୍ତୁ କବି ପ୍ରମାଣ କଲେ। କଣ ପ୍ରମାଣ କଲେ?
କଣ କଲେ?
କହିଲେ ପୁଅଟିଏ ବଢେଇ ଦବା, ଆଜି ସେଇ 7 ମାସିଆ ଛୁଆଟାକୁ ଟିକେ ଆମେ ବଢେଇବା।
ବଢେଇବା।
ପୁଅଟି ଆଜି ବଢିବ ନା?
ହଁ, କେମିତି
କେମିତି ବଢିବ?
କେମିତି?
କହିଲେ ଦିନେ ଦିନେ ସା ପରିବର୍ତ୍ତମାନ ଲଖଉ ଚାନ୍ଦ ମସିବର ହେ ରୂପ ଚଲାବଣ୍ୟ ମୟାନୁ ହେ କଳାନ୍ତରାଣୀ ଜ୍ୟୋତ୍ସ୍ନା।
କେମିତି?
ଦିନେ ଦିନେ ସା ପରିବର୍ଦ୍ଧମାନା, ଦିନକୁ ଦିନ ଆଜି 7 ମାସିଆ ଛୁଆଟା ଟିକେ ବଢି ବଢି ଯାଉଛି।
ହଁ
ତେଣୁ ଆଜ୍ଞା ଆକାଶରେ ଚନ୍ଦ୍ର ଯେମିତି ଦ୍ୱିତୀୟ ତୃତୀୟ ହେଇ ପୂର୍ଣ୍ଣ ଚନ୍ଦ୍ର ଧାରଣ କରୁଛି,
କରୁଛି।
ହଁ
ସେମିତି 7 ମାସିଆ ପୁଅଟି ଆଜି ପୂର୍ଣ୍ଣ ଚନ୍ଦ୍ରକୁ ଧାରଣ କଲାନି।
ହଁ।
କେମିତି ନା କର ଜାନୁରେ କରନ୍ତି ଗମନ କର
କେମିତି? କରନ୍ତି ଗମନ।
ଏ କୋଟି ତୋଟେ ଶୁଭେ ଟିକିଣି। ଆଜ୍ଞା କର ବୋଲନ୍ତେ ଆଜ୍ଞା ହାତ, ଜାନୁ ବୋଲନ୍ତେ ଆଜ୍ଞା ଆଣ୍ଠୁ ଲଗେଇ ଆଜି ଗୁରୁଣ୍ଡି ଗୁରୁଣ୍ଡି ହେଇ 7 ମାସିଆ ପୁଅଟା ଆଜି ଦାଣ୍ଡରେ ଆଜ୍ଞା ଆଣ୍ଠେଇ ଆଣ୍ଠେଇ ଚାଲିଲାଣି।
ହସ୍ତ।
ଆଜ୍ଞା ସେ କଣ ସେତିକି ଚାଲିବ କି? ଆଉ ଟିକେ ବଢେଇ ଦବା।
ଆଉ
ବଢେଇ ଦିଅ।
ବ୍ରଜନାଥ ବଡଜେନା
କଣ କହିଲେ?
ହଁ।
ଆଜ୍ଞା ଖଲ ଆଣ୍ଠେଇବ ପୁଅ, ଆଜି ସେ ବାମନ କଣ ଆଣ୍ଠେଇବ?
ନା, ବଢେଇ
ଆଉ ଟିକେ ବଢେଇ ଦବା।
ହଁ,
ଦିଅ।
କେମିତିଆ ବଢେଇବା?
କେମିତିକା?
କେମିତିକା?
କହିଲେ ଅଧବରସ ଏ ପ୍ରବେଶ ହୋଇଲା, ଏ ଅଣ୍ଟା ପାତି ବସିବା ଆଜ୍ଞା ବର୍ଷକରୁ 6 ମାସ, ଯେତେବେଳେ 6 ମାସ ହେଲାନି ଆଜି ବାମନକୁ ଆଜ୍ଞା
ମାସେ।
ହଁ।
ବସିବା ପାଇଁ ଚେଷ୍ଟା କଲା। ଖାଲି କଣ ବସିଛି କି ନା ଖନା ବଚନ ଆଜ୍ଞା ଅୟମ୍ଭ ଆରମ୍ଭରେ ପିଲାମାନେ ଡାକ ଦିଅନ୍ତି।
ନା।
ଡାକ ଦିଅନ୍ତି।
କଣ?
କେଉଁ ଡାକ ଦେଲେ ଆଜ୍ଞା ପିଲାମାନଙ୍କର ଶୁଭ ହବ?
କେଉଁ ଡାକ?
ଶାସ୍ତ୍ର। ଆମ ଶାସ୍ତ୍ର କେଡ଼େ ବିଚିତ୍ର, ଆମ ଭାରତର ଶାସ୍ତ୍ର କେଡ଼େ ବିଚିତ୍ର।
ହଁ।
ଆମେ ହଉଛେ ଓଡ଼ିଆ, ଆମ ଭାଷା ବଢିଆ।
ବଢିଆ।
ଆମ ଭାଷା ଏମିତିଆ ବଢିଆ ଯେ
ହଁ।
ହଁ,
ଆଜ୍ଞା ସେଦିନ ଯିଏକି ଆମ ଭାରତର ଶତ୍ରୁ ପାଲଟି ଯାଇଛି ଚୀନ, ଚୀନର ସେଦିନ ଜଣେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଆସିଥିଲେ ଏ ଭାରତକୁ ପରିକ୍ରମା କରିବା
ହଁ। ହଁ।
କରିବା ପାଇଁ।
ପାଇଁ। ତା ନାମ ହେଉଛି ମେଗାସ୍ଥିନିସ୍। ଆଜ୍ଞା ଯେତେବେଳେ ଭାରତକୁ ପରିକ୍ରମା କଲେ, ପରିକ୍ରମା କରି ଫେରିଗଲା ବେଳେ ଆମ ଭାରତୀୟ ମାନେ ପଚାରିଲେ, କହିଲେ ଆମ ଭାରତରେ କଣ ଦେଖିଲ, କଣ ଜାଣିଲ, କଣ ଶୁଣିଲ?
ଦେଖିଲ। ହଁ,
ନା ଯାହା ଦେଖିଲି ତାହା କହିପାରିବି ନାହିଁ। କଣ ଦେଖିଲେ? ନା ଭାରତରେ ଦେଖିଲେ ଗଙ୍ଗା କା ପାନି, ଗୀତା କା ବାନୀ, ରଘୁନାଥ ଜି କାହାଣୀ।
କାହାଣୀ।
କହିଲେ ଯେଉଁ ଭାରତ ବର୍ଷରେ ଆମେ ସବୁ ନାଗରିକ ନାଗରିକତା ଅର୍ଜନ କରିଛେ, ଯୋଉ ହିନ୍ଦୁ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଆମେ ଜନ୍ମ ଲାଭ କରିଛେ, ତାର ପାଣି କେତେ ସୁଆଦ। ଯେଉଁ ପାଣି କି ବୋତଲରେ ରଖିଲେ ଆଜ୍ଞା ତା ଦେହରେ ଆଜ୍ଞା କୀଟ ହୁଏନି କି ଶିଉଳି ପଡେନି।
କୀଟ। ପଡ଼େନି।
କିନ୍ତୁ ଏବେ ଯୋଉ ପାଣିକି ଆମେ ଆଣି ପିଉଛେ ତାର ଡେଟ୍ ନ ଦେଖିଲେ ଆମେ ପିଇ ପାରିବା ନାହିଁ। କିନ୍ତୁ ଅପବିତ୍ରକୁ ପବିତ୍ର କରେ ସେଇ ଗଙ୍ଗା, ପତିତ ପାବନୀ ସୁରେଶ୍ୱରୀ ଗଙ୍ଗା।
ଗଙ୍ଗା।
କିନ୍ତୁ ସେ ଏଇ ଭାରତ ମାଟି କହିଲେ ଯେ ଦେଶ ମାଟିରେ ଓଙ୍କାର ସ୍ୱରେ, ଯେ ଦେଶ ମାଟିରେ ଓଙ୍କାର ସ୍ୱରେ, ଗଙ୍ଗା ଯାଉଛି ବହି, ଯମୁନା ଯାଉଛି ବହି।
ଗଙ୍ଗା।
ସେ ଆମ ଜନନୀ ବିଶ୍ୱବନ୍ଦନୀ, ସେ ଆମ ଜନନୀ ବିଶେ ମମତାମୟୀ, ହୋ ବିଶେ ମମତାମୟୀ। କହିଲେ ଯେଉଁ ଦେଶ ମାଟିରେ ଓଙ୍କାରର ସ୍ୱରରେ ଗଙ୍ଗା ଆଜି ବହି ଯାଉଛି, ଯେଉଁ ଗଙ୍ଗା ପାଣିକି ରଖିଲେ ବର୍ଷ ବର୍ଷ ଧରି କୀଟ ହୁଏ ନା, ଶିଉଳି ପଡେ ନା।
ବହି ଯାଉଛି। ପଡ଼େ ନା।
ମେଗାସ୍ଥିନିସ୍ ସେ କହିଲେ ଏ ଯୋଉ ଗଙ୍ଗା କା ପାନି, ତେଣୁ ଗୀତାର ବାଣୀ, ଯୋଉ ଗୀତାର ବାଣୀକି ଆମେ ଧରି ନିଶାଲ ଉପରେ ଛିଡା ହୋଇ ଆମେ ସଦାବେଳ ପାଇଁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷବାଦୀ ହଉ।
ହଁ। ହଁ।
ହଉ।
ଯିଏ ଭୁଲ କରିଛି ସୁପ୍ରିମକୋର୍ଟ ଗଲାବେଳେ ଆଗେ ଗୀତା ଛୁଇଁ ନିଶାଲ ଉପରେ ଛିଡା ହେଇ ସତ୍ୟ କହିବ।
ଯାହା କହିବି ସତ କହିବି।
ଗୀତା ରହୁଛି ନା ନାଇଁ? ଯୋଉ ଗୀତାର ବାଣୀ, ଗଙ୍ଗାର ପାନି, ରଘୁନାଥ ହଉଛି କାହାଣୀ।
କାହାଣୀ।
ଯେଉଁ ରଘୁନାଥଙ୍କର କଥା ଆମ ଭାରତ ବର୍ଷରେ ଗଙ୍ଗା ସଦୃଶ୍ୟ ପ୍ରବାହିତ ହେଉଛି, ଯାହାକୁ ଶୁଣିଲେ ଭାରତ ବର୍ଷରେ ଏମିତି ଗୋଟିଏ ଜାଗାକୁ ଚାଲିଯିଅ ଯାଅ, ଗୋଟିଏ ଦେବ ମନ୍ଦିର ନାହିଁ ବୋଲି ଆଜ୍ଞା ତୁମେ ପାଇବନି। ଏଇ ଗାଁକୁ ଆସ, ଦେଖିବ ମା ଅଧିଷ୍ଠାତ୍ରୀ, ମା ଗ୍ରାମ ଦେବତୀଟିଏ ଅଛନ୍ତି ଆଜ୍ଞା, ମହାପୁରୁଷ ମୂର୍ତ୍ତିଟିଏ ଅଛି।
ଅଛନ୍ତି।
ଯେଉଁ ଭାରତ ଭୂମି ସନାତନ ଧର୍ମ, ଯେଉଁ ଜ୍ୟେଷ୍ଠ ଧର୍ମ ଆର୍ଯ୍ୟବର୍ତ୍ତ ମା ମାନେ ତାଙ୍କର ଭୂମିକା ମଧ୍ୟ କେତେ। କିନ୍ତୁ ଆମେ ଆଜି ସେଥିରୁ କଣ ପାଉଛେ? କିନ୍ତୁ ମୋ ଭାଇ କହିଲା ଯେ ମା ମାନେ କାହିଁକି ଆସିନାହାନ୍ତି? ମା ମାନେ କଣ ଦେଖିବେ? ମା ମାନେ କଣ ଶୁଣିବେ? ଆଉ ସେ ଅଛି।
ନାଇଁ, ସେ ଆଉ
ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତ ମାଳିକାରେ ପ୍ରମାଣ କଲେ।
ଆଉ ଦେହରେ ଯାଉନି।
କଣ 500 ବର୍ଷ ତଳେ ଆଜି ଲେଖି ଦେଇ ଯାଇଛନ୍ତି? କହିଲେ ଗୀତା ଭାଗବତ ଛାଡ଼ିଛି ତାହାରେ ମନ, ଛାଡ଼ିଛି ତାହାରେ ମନ, ଏ ଲଙ୍ଗଳା ପୁରାତି ଦେଖି ହଜିଗଲା ଜ୍ଞାନ, ଭାଇ ଭଉଣୀରେ ପ୍ରୀତି, ଭାଇ ଭଉଣୀରେ ପ୍ରୀତି, କିପରି ସହିବ ଧରା ପ୍ରେମର ନୀତି। କହିଲେ ଗୀତା ଭାଗବତ ଛାଡି ଚିତ୍ରାହାରେ ମନ। ଆମ ଭାଗବତ କେତେ ଅଧ୍ୟାୟ ପଚାରିଲେ ଆମେ କହିପାରିବାନି, କହିପାରିବା ନା?
ନାହିଁ।
ଗୀତା କେତେ ଅଧ୍ୟାୟ ଆମେ କହିପାରିବା ନାହିଁ। କାହିଁକି ଏ କଥା କହୁଛି ନା, ବସରେ ପାଲା ଗାଇବାକୁ ଗଲାବେଳେ ଆଜ୍ଞା ଆମେ ବସିଲା ବେଳେ ତ ଟିକେ ମୃଦଙ୍ଗଟିଏ ଅଛି, ଆଜ୍ଞା, ଗୋଟେ ଭାଇ କହୁଛେ ଢୋଲଟାକୁ ଟିକେ ଉଠେଇଦେଲ ସାଡକୁ, ଇଏ ଢୋଲଟାକୁ ଟିକେ ସାଡକୁ ଉଠେଇଦେଲ। ଇଏ ଢୋଲ କି ମୃଦଙ୍ଗ ଆମେ ଭାରତୀୟ ଲୋକ ଆଜି ବୁଝିପାରୁନୁ।
ସେ ଭାଇ ଜାଣିପାରୁନି।
ପାରୁନି।
ଯୋଉ ମୃଦଙ୍ଗ ବଜେଇ ନଦିଆ ନବଦ୍ୱୀପର ମହନ୍ତ ଗାଁ ଗାଁକୁ ଆଜି ବାଣ୍ଟି ଦେଇଛନ୍ତି ନାମର ରସ। ଆପଣ ଗାଁରେ ଅଷ୍ଟପ୍ରହରୀ କରୁଛନ୍ତି, ଚତୁର୍ଥ ପ୍ରହରୀ କରୁଛନ୍ତି, କାହିଁ କରୁଛନ୍ତି ନା ସେଇ ନାମ ରସକୁ ଟିକେ ପାଇବା ପାଇଁ, ସେ ନାମ ରସରେ ଟିକେ ମଜିବା ପାଇଁ, ହଜିବା ପାଇଁ। ତେଣୁ ଆଜ୍ଞା କାହିଁକି କଲେ ଏ କଥା? ତେଣୁ ଆମେ ମୃଦଙ୍ଗ ବୋଲି ଆମେ ଜାଣିପାରୁନେ। ତେଣୁ ସେଦିନର ଗୌରାଙ୍ଗଚନ୍ଦ୍ର ମହାପ୍ରଭୁ ଏ ନଦିଆ ନବଦ୍ୱୀପରୁ ବାହାରିଲା ବେଳେ ଆଜ୍ଞା ଏ ମୃଦଙ୍ଗ ଧରି ଗାଁ ଗାଁରେ ଆଜି ନାମ ପ୍ରଚାର କରିଛନ୍ତି।
କରିଛନ୍ତି।
କେମିତିଆ ନାମ ପ୍ରଚାର କରିଛନ୍ତି? ବିଷୟବସ୍ତୁ ଆପଣ ମାନଙ୍କୁ ନେବି ସତ, ସେଇ ପ୍ରଭୁଙ୍କର ଦୁଇ ପଦ କଥା କହିଲେ, ନାମର ନଳ ଜାଳରେ ଏଇ ଭାରତ ମାଟିରେ ବୁଞ୍ଚି ଯାଇଛନ୍ତି ଆଜ୍ଞା ବିହନ ସେଇ ନାମର ଧ୍ୱନି, ନାମର ରସ।
ଚାଲ, ଆଗେଇ ଚାଲ।
କହିଲେ ନାମର ନଳ ଜାଳରେ ଏ ପ୍ରାଣର ପ୍ରଦୀପ ଜାଳ, ନାମର ଅନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। ପ୍ରତି ଗ୍ରାମେ ଗ୍ରାମେ, ପ୍ରତି ଘରେ ଘରେ, ପ୍ରତି ଗ୍ରାମେ ପ୍ରତି ଘରେ ଘରେ ହେ ନାମର ଅମୃତ ଢାଳ ରେ, ନାମର ଅମୃତ ଢାଳ, ଏ ନାମର ଅନଳ ଜାଳରେ ଆହା ସର୍ବେ ଯିବେ ଦିଅରେ କହି, ତା ବିନୁ ଅନ୍ୟ ଗତି ନାହିଁ। ନଦିଆ ନବଦ୍ୱୀପର ମହନ୍ତ କହିଲେ ସର୍ବ ଯିବେ ଦିଅରେ କହି, ତା ବିନୁ ଏ ଜଗତରେ ଆଉ କେହି ନାହିଁ। ସର୍ବେ ଯିବେ ଦିଅରେ କହି, ତା ବିନୁ ଅନ୍ୟ ତାକୁ ତନୁ ମନ ଧନ ଦିଅ, ତାକୁ ତନୁ ମନ ଧନ ତାକୁ ତନୁ ମନ ଧନ ତାକୁ ତନୁ ମନ ଆଜି ମହାନନ୍ଦରେ ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ନାରାୟଣ ହେ, ଜୟ ଜୟ ନାରାୟଣ ହେ, ଜୟ ଜୟ ନାରାୟଣ ହେ, ଜୟ ଜୟ ନାରାୟଣ ହେ, ଜୟ ଜୟ ନାରାୟଣ, ଆରେ ଜୟ ଜୟ ନାରାୟଣ, ଆରେ ଜୟ ଜୟ ନାରାୟଣ। ତେଣୁ ଆଜ୍ଞା ଏଇ ମାଟିରେ ବୁଞ୍ଚି ଯାଇଛନ୍ତି ନାମର ରସ।
ରସ।
ପ୍ରତି ଘରେ ଘରେ ଆମେ ସମସ୍ତେ ଗାଧେଇ ଆସି ସ୍ନାନ ସାରି ପ୍ରଭୁଙ୍କ ପାଖରେ ସମସ୍ତେ ଟିକେ ମୁଣ୍ଡିଆ ମାରୁ। କାହିଁ ଏ ଭାରତ ମାଟି ଯାହାର ନାମ ଗୁଣ ଗାଉଛି, ପରିବାର ଭିତରେ ସ୍ନେହ ଅଛି, ସମ୍ପର୍କ ଅଛି, ଭଲ ପାଇବା ଅଛି, ମାନ୍ୟତା ଅଛି, ସମ୍ମାନ ଅଛି।
ଅଛି।
କିନ୍ତୁ ଆଜି ସେଇ ରଘୁନାଥର କାହାଣୀ ଆମେ ଶୁଣିବାକୁ ଯିବା। ତେଣୁ ଆଜ୍ଞା ସେଇ ନାମର ରସରେ ଟିକେ ମର୍ଜି ଯିବା।
ବାବା
ପ୍ରଭୁ ମୋର ଆସିଛନ୍ତି ଆଜ୍ଞା, ଯେତେବେଳେ ପହଞ୍ଚି ଯାଇଛନ୍ତି ମା କୋଳରେ ଆଜ୍ଞା କବି ପ୍ରମାଣ କଲେ, ବଢିବା ପୂର୍ବରୁ ଚିନ୍ତା କରୁଛନ୍ତି ମୋ ମାର ଦୁଃଖକୁ କେମିତି ମୁଁ ହରଣ କରିବି।
ଆସିଛନ୍ତି। କୋଳରେ। କରିବି।
ଆଜ୍ଞା ଆମେ ତ ସବୁ ପିଲାଟିଏ ଜନ୍ମ ହେଇଛେ, ତେଣୁ ସେଦିନ ସେଇ ବାମନ ଜନ୍ମ ହେଇଥିଲା। ତେଣୁ ସେଦିନ ଅଦିତି ମା ଆଖିରୁ ଲୁହଟିଏ ପୋଛି ଦେଇଛି। 6 ମାସରେ ହେଲା ବେଳେ ପୁଅ ଆଜି ଡାକୁଛି। କଣ ଡାକୁଛି? କେଉଁ କଥା ଡାକିଲେ, କେଉଁ ଭାଷା ତୁଣ୍ଡରେ ଆଗେ ସର୍ବପ୍ରଥମେ ଅୟମ୍ଭ ଆରମ୍ଭରେ ପ୍ରବେଶ କଲେ ଆଜ୍ଞା ପିଲାର ଚଲାପଥ ମଙ୍ଗଳ ହୁଏ।
କଲେ। ହୁଏ।
କହିଲେ ଦା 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 ବୋଲଇ ଜୈସେ,
ଦାଦା ଦାଦା ବୋଲଇ
କହିଲେ ହତ ହୋଗା ସନ୍ତାନ ଲଭଇ କଇସେ। ଯେଉଁ ପିଲା ସର୍ବପ୍ରଥମେ ଦା ଦା କହିଲା ଆଜ୍ଞା ଆପଣ।
ହଁ।
ମାନଙ୍କର ନାରୀ କବି ଖନାବଚନ ଲୀଳାବତୀ ଲେଖିଦେଲେ ଆଜ୍ଞା। ବାପା ସେଦିନ କହିଲା, ସ୍ୱାମୀ ସେଦିନ ଜିଭ କାଟିଦେଲା। ବରାହ ସେଦିନ ବରାହ ଯେତେବେଳେ ବରାହ ମିହିର କହିଲେ, ପୁଅ ସେଦିନ ଜିଭ କାଟିଦେଲେ ନିଜ ସ୍ତ୍ରୀର। ଆମେ କରିପାରିବା? କେବେ କରିପାରିବେନି। ଜିଭ କାଟିବା ପୂର୍ବରୁ କହିଲେ କିଛିଟା ସେ ମୁଁ ଲେଖିଦେଇ ଯିବି ଖନ୍ନା ବଚନ। ଖନ୍ନା ବଚନରେ ଆଜ୍ଞା ସେ ଲୀଳାବତୀ ମା କହିଲେ, ଯେଉଁ ପିଲା ଦା ଦା ବୋଲି ଡାକି ଦେଇଛି ଅୟମ୍ଭ ଆରମ୍ଭରେ, ସେ ଆଜ୍ଞା ତୁମର ହବନି। ବାପା ମା ଥିବେ ସେ ପିଲା ଚାଲିଯିବ। କହିଲେ ଯିଏ ଦା ଦା ଡାକିଛି, ଆଉ ଯିଏ କହିଲେ ନା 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 ବୋଲଇ ଜୈସେ
ନା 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 ବୋଲଇ ଜୈସେ
ଏ ଦୁଃଖ କଷ୍ଟର ଗଲ ଭଇ।
ଜୈସେ।
ଯେଉଁ ପିଲା ଅୟମ୍ଭ ଆରମ୍ଭରେ ନା ନା ବୋଲି ଡାକି ଦେଇଛି, ଦୁଃଖୀ ହବ, ଦରିଦ୍ର ହବ ଆଜ୍ଞା, ତା ପାଇଁ ସଦାବେଳ ପାଇଁ ରୋଗ ଯନ୍ତ୍ରଣାରେ ସେ ପ୍ରପୀଡ଼ିତ ହବ, ଯେ ନା ନା ଡାକିଲା। ଆଉ ଯିଏ କହିଲେ ବା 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 ବୋଲାଇ ଜୈସେ,
ବାବା ବାବା ବୋଲଇ ଜୈସେ।
ଏ ବା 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 ବୋଲାଇ ଜୈସେ,
ବାବା ବାବା ବୋଲଇ ଜୈସେ।
କହିଲେ ଧନ ଜନ ଯଶ ଲଭଇ ତୈସେ। ଯେଉଁ ପିଲା ବା ବା ଡାକି ଦେଇଛି ଆଜ୍ଞା, ଧନୀ ହବ, ମାନି ହବ, ଯଶ କୀର୍ତ୍ତି ଆଜ୍ଞା ଅର୍ଜନ କରିବ, ଯେଉଁ ପିଲା ବା ବା ଡାକି ଦେଇଛି। ଆଉ ମା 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 ବୋଲଇ ଜୈସେ,
ମା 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 ବୋଲଇ ଜୈସେ।
ଏ ମା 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 ବୋଲଇ ଜୈସେ,
ମା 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 ବୋଲଇ ଜୈସେ।
କହିଲେ ସକଳ ଶୁଭ ଲଭଇ ତୈସେ। ଯେଉଁ ପିଲା ମା ମା ଡାକି ଦେଇଛି, ସକଳ ଶୁଭ ଲଭଇ ତୈସେ। କିନ୍ତୁ ଆମେ କଣ ସେଇ ପିଲା ନୁହେଁ? ମା ମା ଡାକିଛେ, ବା ବା ଡାକିଛେ, କିନ୍ତୁ ଆଜି ମୋର ବାପା ମା ଦୁଃଖ ପାଉଛନ୍ତି। ଶେଷରେ ଆମେ କଣ କରୁଛେ? ସରକାର କରିଦେଇଛି ଜରା ନିବାସ କେନ୍ଦ୍ର, ତାକୁ ନେଇ ଆମେ ଡିପୋଜିଟ କରିଦଉଛେ।
କରିଦେଲେ।
କାହିଁକି?
ଦିଦି, ଆମ ଏ ଭାରତରେ ଦୁଇଟି ପିଲା ଡାକିଥିଲେ।
କଣ ପାଇଁ? କିଏ ଡାକିଥିଲେ?
ସେ ଦୁଇଟି ଜଣେ ହେଲେ ମୋଦି ସରକାର, ଆଉ ଜଣେ ହେଲେ ନବୀନ ସରକାର।
ଧନରେ।
ଡାକିଥିଲେ ବୋଲି ଟଙ୍କାର ଡଲ ପଗଦିରେ ଶୋଉଛନ୍ତି, ଆମେ ଦି ପଇସା ପାଇଁ।
ଆରେ ଯିଏ ଡାକିଛି ବାବା, ଯିଏ ଡାକିଛି ମା ମା, ମୋଦି ଖାଲି ଡାକିଲା ଆଉ ନବୀନା ଡାକିଲା, ଆଉ କିଏ ଡାକିନାହାନ୍ତି? ଯିଏ ଜୀବନରେ ଡାକିଛି ଆଜ୍ଞା, ସିଏ ମଧ୍ୟ ଡଲପ ଗଦିରେ ଶୋଇଛି।
ଆମେ ତ
ସେ କେମିତିଆ ଡଲପ ଗଦିରେ ଶୋଇଛି?
କେମିତିକା?
ସେ ସେଠ ହବ, ସାହେବ ହବ, ଡକ୍ଟର ହବ, ଇଞ୍ଜିନିୟର ହବ, ସିଏ ପୁଅ ହବ, ହେଲେ କଣ ହବ?
ମା ଡାକଲି ଆଗ ଡାକ।
ହେଲେ କଣ ହବ? କିଛି ଲାଭ ନାହିଁ। ଆମେ ଡକ୍ଟର ହଉଛେ, ସେଠ ହଉଛେ, ସାହେବ ହେଉଛେ, କିନ୍ତୁ ସେ ମାକୁ ଆମେ ଭୁଲି ଯାଉଛେ, ଭୁଲି ଯାଉଛେ। କାହିଁକି ଭୁଲି ଯାଉଛେ? ସ୍ୱାମୀ ବିବେକାନନ୍ଦ କହିଲେ, ନା ରେ ପିଲା, ଆରେ ତୁମେ ଜ୍ଞାନୀ ହୁଅ, ଗୁଣୀ ହୁଅ, ବିଜ୍ଞ ହୁଅ, ମାନି ହୁଅ, ଧନୀ ହୁଅ, ଜ୍ଞାନୀ ହୁଅ, ହେଲେ ଭୁଲ ନା। କାହାକୁ ଭୁଲିବାନି? କହିଲେ ଭୁଲିବାନି। କାହାକୁ ଭୁଲିବାନି? ପାଲାର ଶିକ୍ଷା, ପାଲାର ନୈତିକତା, ପାଲାର ଶାଳୀନତା, ପାଲାର ପାରମ୍ପରିକ ରୀତିନୀତି, ଆଜି କାହାକୁ ଆମେ ଜୀବନରେ ଭୁଲିବାନି? କହିଲେ ଭୁଲିବାନି ପିତା ମାତା ଗୁରୁ କଥା, ଭୁଲିବାନି ପିତା ମାତା ଗୁରୁ କଥା, ଭୁଲିବାନି।
ପିତା ମାତା ଗୁରୁ କଥା।
ହେ ପିତା କୃପା କଲେ, ମାତା କୃପା କଲେ, ପିତା
କୃପା କଲେ, ମାତା କୃପା କଲେ,
ହେ ହୋଇବା ଜଗତ ଜିତା, ଭୁଲିବାନି ପିତା ମାତା ଗୁରୁ କଥା, ଭୁଲିବାନି ପିତା ମାତା ଗୁରୁ। ଜୀବନରେ ଆମେ ଭୁଲିବାନି, ବାପାକୁ ଭୁଲିବାନି, ମାକୁ ଭୁଲିବାନି, ଗୁରୁଙ୍କୁ ଭୁଲିବାନି। ପିତା ମାତା ଗୁରୁ କଥା ଭୁଲିଗଲେ ଜୀବନର ସବୁ ଚାଲିଯିବ। ଉତ୍କଳର ମଣି ଗୋପବନ୍ଧୁ ଦାସ ପ୍ରମାଣ କଲେ,